ଆମ ଦେଶରେ ଏଭଳି ଏକ ଦର୍ଶନୀୟ ସ୍ଥାନ ଅଛି, ଯେଉଁଠିକୁ ପୁରୁଷମାନେ ମହିଳାଙ୍କ ବେଶ ଧାରଣ କରି ଦର୍ଶନ ଲାଗି ଯାଆନ୍ତି। କଥାଟା ଟିକେ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ବାସ୍ତବରେ ଏହା ହିଁ ସତ। ଏହି ମନ୍ଦିରକୁ ପୁରୁଷମାନେ ମହିଳାଙ୍କ ଶାଢ଼ୀ ପିନ୍ଧି ଦର୍ଶନ ଲାଗି ଯାଆନ୍ତି। ସୂଚନା ଅନୁଯାୟୀ, କେରଳରେ ଏକ ସ୍ୱତନ୍ତ୍ର ପର୍ବ ପାଳିତ ହୁଏ, ଯେଉଁଥିରେ ପୁରୁଷ ମହିଳାଙ୍କ ରୂପ ଧାରଣ କରିଥାନ୍ତି। କୋଲ୍ଲମରେ କଟନ କୁଲଙ୍ଗରା ଶ୍ରୀଦେବୀ ମନ୍ଦିରରେ ଚମୟା ବିଲ୍ଲକୁ ପର୍ବ ପାଳନ କରାଯାଏ। ଏହା ରାଜ୍ୟର ଏକ ସ୍ୱତନ୍ତ୍ର ପର୍ବ। ମାର୍ଚ୍ଚ ମାସରେ 10ରୁ 12 ଦିନ ଧରି ଏହି ପର୍ବ ପାଳିତ ହୁଏ। ପର୍ବର ଶେଷ ଦିନ ପୁରୁଷମାନେ ମହିଳାଙ୍କ ପୋଷାକ, ଗହଣା, ଚମେଲି, ଫୁଲ ଭଳି ସାମଗ୍ରୀରେ ସୁସଜ୍ଜିତ ହୁଅନ୍ତି। ଏହି ପର୍ବ ପାଇଁ ସେମାନେ ନିଶଦାଢ଼ି ମଧ୍ୟ କାଟି ଦିଅନ୍ତି। ଏହି ଦିନ ପୁରୁଷମାନେ ମନ୍ଦିରରୁ 5 କିମି ସୀମାରୁ ଦର୍ଶନ କରନ୍ତି। କେରଳ, ଅନ୍ୟ ଦକ୍ଷିଣ ଭାରତୀୟ ରାଜ୍ୟରୁ ଅନେକ ଶ୍ରଦ୍ଧାଳୁ ଦର୍ଶନ କରିବାକୁ ଏହି ମନ୍ଦିରକୁ ଆସନ୍ତି। କିନ୍ନର ସମୁଦାୟ ମଧ୍ୟ ବେଶ ଉତ୍ସାହର ସହ ଉତ୍ସବରେ ଭାଗ ନିଅନ୍ତି। ବିଶ୍ୱାସ ରହିଛି, ଗୋପାଳମାନଙ୍କର ଏକ ସମୂହ ଝିଅ ବେଶରେ ଏକ ପଥର ଚାରିପଟେ ବୁଲୁଥିଲେ। ଧୀରେ ଧୀରେ ସେମାନେ ଏହି ପଥରକୁ ଭଗବାନ ବୋଲି ମାନିବାକୁ ଲାଗିଲେ। ଦିନେ ଦେବୀ ସ୍ୱୟଂ ପଥରରୁ ପ୍ରକଟ ହେଲେ। ଏ ଘଟଣାର ଖବର ଗାଁରେ ପ୍ରସାରିତ ହୋଇଗଲା। ପଥରକୁ ଦୈବୀ ଇଚ୍ଛା ମନେକରି ଏଠାରେ ଏକ ମନ୍ଦିର ନିର୍ମାଣ କରାଗଲା। ଏହିଭଳି ଭାବେ ପୁରୁଷମାନେ ମହିଳା ପୋଷାକରେ ନିଜକୁ ସଜ କରିବାର ପରମ୍ପରା ଜନ୍ମ ନେଲା। ତାପରଠୁ ଦେବୀଙ୍କୁ ପ୍ରସନ୍ନ କରିବା ପାଇଁ ଏବଂ ମନସ୍କାମନା ପୂରଣ କରିବା ପାଇଁ ପୁରୁଷମାନେ ପ୍ରତିବର୍ଷ ମହିଳା ବେଶରେ ମନ୍ଦିରରେ ଚମୟା ବିଲକୁ ପ୍ରକ୍ରିୟା ପାଳନ କରନ୍ତି। ଏହି ପର୍ବରେ ପୁରୁଷ ମହିଳାଙ୍କ ଭଳି ଶାଢ଼ୀ, ଗହଣା ପିନ୍ଧନ୍ତି। ମନ୍ଦିର ପରିସରରେ ମେକଅପ୍ କଳାକାର ଓ ପରିବାର ସଦସ୍ୟମାନେ ସେମାନଙ୍କୁ ସଜାଇଥାନ୍ତି। ଦେବୀ ମାଙ୍କ ପ୍ରତି ଆସ୍ଥା ଯୋଗୁଁ ପ୍ରତିବର୍ଷ ହଜାର ହଜାର ଶ୍ରଦ୍ଧାଳୁଙ୍କୁ କଟନ କୁଲଙ୍ଗରା ଶ୍ରୀଦେବୀ ମନ୍ଦିର ଆକର୍ଷିତ କରିଥାଏ। Bureau report, ରାଇଜିଙ୍ଗ ଓଡ଼ିଶା।